ଅନ୍ତର୍ଯାମୀ, ସର୍ବବ୍ୟାପୀ, ଏ ସମସ୍ତ ମଧ୍ୟ ସନ୍ନିହିତ କରାଯାଇଛି। ତେଣୁ ଜଗନ୍ନାଥ, ସେଇଥିପାଇଁ ଭକ୍ତ ଉଚ୍ଚସ୍ୱରରେ ଆନନ୍ଦ ଚିତ୍ତରେ କହେ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ନାମର ଗୋଟିଏ ଉଚ୍ଚାରଣରେ ଗୋଟିଏ ଆନନ୍ଦ ବା ଉଚ୍ଚାରଣ କରିବାର ଗୋଟେ ଶକ୍ତି ଶରୀର ଭିତରେ ପ୍ରକମ୍ପିତ ହୁଏ ବା ଶକ୍ତି ଗୋଟେ ଅନୁଭବ ହେଇଥାଏ। ତେଣୁ ସେଇ ଜଗନ୍ନାଥଙ୍କର ନାମ, ସିଏ କିଏ ନା ନୀଳାଦ୍ରିନାଥ। ନୀଳାଦ୍ରିନାଥ ତାଙ୍କର ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପ କ'ଣ? ତାଙ୍କ ସ୍ୱରୂପ କ'ଣ? ଦେବଦେବ ମହାଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା, ସମସ୍ତ ଦେବଦେବୀଙ୍କୁ ମଧ୍ୟ ଇଏ ଅଗୋଚର। ଯାହାଙ୍କୁ ପଚାରିବେ ସେ ନୀରବ ରହିବେ। ଯଦି ପଚାରିବେ ଶଙ୍କରଙ୍କୁ ପଚାରିବେ, ଭଗବାନ ଶଙ୍କରଙ୍କୁ, ମହାଦେବଙ୍କୁ ପଚାରିବେ, ସେ ପୁଣି ଦେବଦେବ ମହାଦେବ, ତାଙ୍କୁ ଯଦି ପଚରାଯାଏ ଯେ ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ, ସେ ନୀରବ ରହିବେ। ବ୍ରହ୍ମାଙ୍କୁ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଆସି ପଚାରିବେ ଜଗନ୍ନାଥଙ୍କ ସମ୍ବନ୍ଧରେ, ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ, ସିଏ ବି ନୀରବ ବସିଯିବେ। ଯେତେ ଦେବଦେବୀ ଅଛନ୍ତି, ଯାହାଙ୍କୁ ପଚାରିବେ କୌଣସି ଉତ୍ତର ଆପଣ ପାଇବେନି, କାରଣ ଅଗୋଚର, କାହାର ଗୋଚରାର୍ଥ ନାହିଁ, କେହି ଜାଣିନାହାନ୍ତି। ତେଣୁ ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ପ୍ରଭୁ, ରହସ୍ୟମୟ ଦେବଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବେ, ସିଏ ହେଇଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ମଣିଷ କିଭଳି ଦୃଷ୍ଟିରେ ଦେଖିଛି? ଯାହାଙ୍କ କଥା ଆମେ ଦେବତାଙ୍କୁ ପଚାରିଲେ ଦେବତା ନୀରବ ରହୁଛନ୍ତି। ସମ୍ପୂର୍ଣ୍ଣ ସେଇ ନୀଳଚକ୍ର ପତିତପାବନ ବାନା, ଯେଉଁ ଅପୁରନ୍ତୁ ଆନନ୍ଦ, ଯେଉଁ ଆନନ୍ଦ, ଅସୀମ ଆନନ୍ଦ, ଅସୀମ ଆନନ୍ଦ ନିର୍ଗତ ହୁଏ ପତିତପାବନ ବାନାର ସେ ଉଡ଼ିବାର ଧାରାରୁ, ଚକ୍ରରୁ ମଧ୍ୟ। ଯେଉଁ କୁହନ୍ତି ପୁରୀ ଗଲେ ଅସୀମ ଆନନ୍ଦ ପ୍ରାପ୍ତି ହେବା, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବା, ଅସୀମ କୃପା ଲାଭ କରିବା, ପ୍ରାପ୍ତି ଲାଭ ଏଠି ସବୁ ହେଇଥାଏ। ଏଠି ଯିଏ ଆସନ୍ତି ପାଇବ। ଏ ସ୍ଥାନକୁ, ଏ ଠାକୁରଙ୍କ ପାଖକୁ ଯିଏ ଆସିବ ସିଏ ପାଇବ। ନ ପାଇବା କେହି ନାହାନ୍ତି, ନ ପାଇବା ବାଲା କେହି ନାହାନ୍ତି। ଆପଣ କହିବେ ଯିଏ ଆସିବ ସିଏ ପାଇବ, ନିଶ୍ଚିତ, ନିଃସନ୍ଦେହ, 100%। ଯେ ଆପଣ ଆସିଲେ ସିନା, ଶରୀର ଆସିଥିବ, ମନ ଆଉ ଗୋଟେ ଥିବ, ପାଇବେ କ'ଣ? ଯେଉଁମାନେ ଆସିଥିବେ, ଯେଉଁ କଥାରେ ଅଛି ଗୋଟିଏ ଶବ୍ଦ କୁହାଯାଏ, ଶ୍ରୀକ୍ଷେତ୍ରକୁ ଯିଏ ଆସିଛି ସେ ସକଳ ପ୍ରାପ୍ତି ସିଏ ହେଇଛି। ବୈଭବ କୁହନ୍ତୁ, ଯାହା ଆପଣଙ୍କର ଦରକାର, ସବୁକିଛି ପ୍ରାପ୍ତିର କ୍ଷେତ୍ର ଇଏ। ଯିଏ ଆସିଛି ଖାଲି ହାତରେ ପ୍ରଭୁ ଫେଟେଇ ପଠେଇ ନାହାନ୍ତି। ଯିଏ ଆସିଛି ଏଠି ଖାଲି ପେଟରେ କେହି ରହିନାହାନ୍ତି। ଯିଏ ଆସିଛି କାହା ପାଖକୁ? ପ୍ରଭୁଙ୍କ ପାଖକୁ, କୋଉଠିକି? କ୍ଷେତ୍ରକୁ, ସେ ଖାଲି ପେଟରେ ରହିବନି। ଆପଣ ଶରୀର ଆସିଥିବ ଏଠି, ମନ ଥିବ ଆଉ କୁଆଡ଼େ, ଉଦ୍ଦେଶ୍ୟ ଥିବ ଆଉ କୁଆଡ଼େ, ଆପଣଙ୍କର ହାତ ସେମିତି ଶୂନ୍ୟ ପଡ଼ିଥିବ, ପେଟରେ ସେମିତି କଣିକାଏ ଦାନା ନଥିବ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଚୁନରା ସେବକ। ଏଇ ଦୃଶ୍ୟରେ ହିଁ ବିମୋହିତ ବିମୁଗ୍ଧ ହୁଅନ୍ତି, ଭାବରସ ଆସ୍ୱାଦନ କରନ୍ତି ଭକ୍ତମାନେ।
सब लोग बोलिए, सब लोग बोलिए जय जगन्नाथ। सब लोग हाथ ऊपर कीजिए, जोर से बोलिए जय जगन्नाथ, जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।
ସମସ୍ତେ ଆଜି ନିର୍ଭରଶୀଳ ଠାକୁର, ଭରସାଯୋଗ୍ୟ ଠାକୁରଙ୍କ ପାଖରେ କିଏ କେତେ କ'ଣ ମାଗି ଦେଉଛି। କର୍ଣ୍ଣିକା ଉପରେ ଚୁନରା ସେବକ ଠିଆ ହେଇ ଧ୍ୱଜା ସ୍ତମ୍ଭରୁ ପତାକାଟିକି ଯେତେବେଳେ ଉଲାଗି କରି ତାଙ୍କର ଗଳାରେ ରଖିବା ପରେ ଆଜିର ଈଶ୍ୱରଙ୍କର ପ୍ରଭୁଙ୍କ ଆଦେଶରେ ନେଇଥିବା ପତାକାଟିକି ବାନ୍ଧିବା ପାଇଁ ତାଙ୍କର ଗଣ୍ଠି ଫାସ ଖୋଲୁଛନ୍ତି ଏବଂ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ନୀଳଚକ୍ରରେ ଛନ୍ଦା ଗୋଡ଼କୁ ଛନ୍ଦି ସେ ତାଙ୍କର ସେବାରତ ଥିବାବେଳେ ମଧ୍ୟ ସିଏ ଈଶ୍ୱରଙ୍କୁ ଭୁଲି ନଥାନ୍ତି। ତେଣୁ ସିଏ ହେଉଛନ୍ତି, ସେ କାହାକୁ ନିର୍ଭର କରି ଯାଇଛନ୍ତି ନା ପ୍ରଭୁ ହେଉଛନ୍ତି ନିର୍ଭରଶୀଳ। ଭକ୍ତ କାହାକୁ ନିର୍ଭର କରନ୍ତି ନା ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ନରେ ଆମେ କହିଲେ ନ ଅର୍ଥ ନିର୍ବିକଳ୍ପ, ନ ଅର୍ଥ ନିରାକାର, ନ ଅର୍ଥ ନିର୍ଭରଶୀଳ, ନ ଅର୍ଥ ନିରାଲମ୍ବ ସ୍ଥାନ ଏବଂ ନ ହେଉଛି ନର୍କ ନିସ୍ତାରଣ ନିତ୍ୟ ନିର୍ମଳ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ନିର୍ମଳ ହେଇଯାଏ। ଦେଖନ୍ତୁ, ସମସ୍ତଙ୍କ ମନରେ ନିର୍ମଳତା ଭାବ, ସମସ୍ତଙ୍କ ମନରେ ପବିତ୍ରତାର ଭାବ। କାହା ପାଇଁ? ସର୍ବଭୂତର ଆତ୍ମା ପ୍ରଭୁ ଜଗନ୍ନାଥ ପରମେଶ୍ୱର ନିରାକାର ସାକାର ପରମବ୍ରହ୍ମଙ୍କ ପାଇଁ ଆଜି ସମସ୍ତେ ସେ ନାଲି ରଙ୍ଗର ପତିତପାବନ ପତାକାକୁ ଚାହିଁଦେଲେ ନିର୍ଭରଶୀଳ ଜଗନ୍ନାଥଙ୍କ ପାଖରେ ନିର୍ଭରତା ବଢ଼ିଯାଏ, ଆମର ମନ ହେଇଯାଏ ନିର୍ମଳ, ମନ ହେଇଯାଏ ପବିତ୍ର, ମନ ହେଇଯାଏ ସ୍ଥିର। ତେଣୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ଯେତେବେଳେ ମନର ନିର୍ମଳତା ଆସିଯାଏ, ପ୍ରଭୁଙ୍କ ପାଇଁ ଯେତେବେଳେ ମନରେ ସ୍ଥିରତା ଆସିଯାଏ, ପ୍ରଭୁଙ୍କ ପାଇଁ ଯେତେବେଳେ ମନର ପବିତ୍ରତା ଆସିଯାଏ, ସେତେବେଳେ କ'ଣ ଆମେ ଲାଭ କରୁ? ଜୀବ କ'ଣ ଲାଭ କରେ? ଈଶ୍ୱରଙ୍କର କୃପା ଲାଭ କରେ, ଈଶ୍ୱରଙ୍କର କୃପା ଲାଭ କରେ। ଈଶ୍ୱରଙ୍କର ଅନୁଭବ କୃପା ଯୋଗୁଁ ସମସ୍ତ ସୁଖ ଶାନ୍ତି ପ୍ରୀତି ମୈତ୍ରୀ ତାର ଲାଭ କରିଥାଏ। ତେଣୁ ଦର୍ଶନର ଭାବ ଯୋଡ଼ିଦେଲେ ଥରେ ପ୍ରଭୁ ସବୁ ଅଭାବରୁ ଦୂର କରିଦିଅନ୍ତି। ଦର୍ଶନର ଭାବ ଥରେ ଯୋଡ଼ିଦେଲେ ପ୍ରଭୁ ସବୁ ଅଭାବରୁ ମୁକ୍ତି କରିଦିଅନ୍ତି, ସବୁ ଅଭାବରୁ ଦୂର, ସବୁ ଅଭାବକୁ ଦୂର କରିଦିଅନ୍ତି। ଯେହେତୁ ଅସୀମ ଅନନ୍ତ ପ୍ରଭୁ ଜଗନ୍ନାଥ, ଅସୀମ ଅନନ୍ତ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା।